ଆଜି ବିଧାନସଭା ଅଧିବେଶନର ତୃତୀୟ ଦିନ। ଗୃହ ଆରମ୍ଭରୁ ହଟ୍ଟଗୋଳ ଦେଖିବାକୁ ମିଳିଛି। ଆଜି ବି ଚାଲିପାରିଲାନି ପ୍ରଶ୍ନକାଳ। ବିଧାନସଭାରେ ପୁଣି ବିରୋଧୀଙ୍କ ହୋ ହାଲ୍ଲା ଦେଖିବାକୁ ମିଳିଛି। ଚାଷୀ ପ୍ରସଙ୍ଗରେ ଉଭୟ କଂଗ୍ରେସ ଓ ବିଜେପି ପ୍ଲାକାର୍ଡ ଦେଖାଇ ନାରାବାଜି କରିଛନ୍ତି। ଫଳରେ ବାଚସ୍ପତି ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି। 3 ମିନିଟ୍ ଗୃହ ଚାଲିବା ପରେ ହେଲା ମୁଲତବୀ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ସରୋଜ ମଲ୍ଲିକ। ସରୋଜ, ଆଜି ତୃତୀୟ ଦିନରେ ପ୍ରଥମରୁ ହଟ୍ଟଗୋଳ ଦେଖିବାକୁ ମିଳିଛି। ଆଜି ବି ପ୍ରଶ୍ନକାଳ ଚାଲିପାରିନି ଏବଂ ବିରୋଧୀଙ୍କ ପୁଣି ଥରେ ହୋ ହାଲ୍ଲା ଦେଖିବାକୁ ମିଳିଛି। ଏହାକୁ ନେଇ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରାଯାଇଛି। କ'ଣ ସେଠାରେ ଚିତ୍ର ରହିଛି?
ଦେଖନ୍ତୁ ସଙ୍ଗୀତା, ଆଜି ବି ପ୍ରଶ୍ନକାଳ ଧୋଇ ଯାଇଛି। ପ୍ରଶ୍ନକାଳ ଆଜି ବି ଚାଲିପାରି ନାହିଁ ଏବଂ ଯେତେବେଳେ ଆଜି ମାତ୍ର ଗୃହ 2 ମିନିଟ୍ ଚାଲିଛି ବର୍ତ୍ତମାନ ସୁଦ୍ଧା। ଯେତେବେଳେ ପ୍ରଥମେ ଗୃହ ଆରମ୍ଭ ହେଲା, ଆରମ୍ଭରୁ କଂଗ୍ରେସ ଏବଂ ବିଜେପିର ବିଧାୟକମାନେ ପୋଡିୟମ ପାଖରେ ଆସି ନାରାବାଜି କରିଥିଲେ, ହୋ ହାଲ୍ଲା କରିଥିଲେ, ପ୍ଲାକାର୍ଡ ପ୍ରଦର୍ଶନ କରିଥିଲେ ଏବଂ ସେଥିରେ ଲେଖିଥିଲେ ପ୍ଲାକାର୍ଡରେ ଯେ ବର୍ତ୍ତମାନ ଚାଷୀ କାନ୍ଦୁଛି, ମଣ୍ଡିରୁ ଧାନ ଉଠୁନି, ଚାଷୀମାନେ ହଇରାଣ ହେଉଛନ୍ତି। ଏଇସବୁ ପ୍ଲାକାର୍ଡ ପ୍ରଦର୍ଶନ କରି ସେମାନେ ନାରାବାଜି ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଗୃହର ମଧ୍ୟଭାଗରେ ଆସି ଏବଂ ଫଳରେ ଗୃହ ମାତ୍ର 2 ମିନିଟ୍ ଚାଲିଛି କି ନାହିଁ, ବାଚସ୍ପତି ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି। କିନ୍ତୁ ଯାହା ଆଶା ରହୁଛି, ଆଜି ବି ସମାନ ଢଙ୍ଗ, କାଲି ଭଳି ଆଜି ବି ଗୃହ ଚାଲିପାରିବ ନାହିଁ। ଆଜି ବି ବିରୋଧୀ ତାଙ୍କ ଜିଦ୍ରେ ଅଟଳ ଅଛନ୍ତି। ବିରୋଧୀଙ୍କ ଯୁକ୍ତି, ତୁରନ୍ତ ସବୁ ଧାନ ଉଠାଯାଉ, ଧାନ ନ ଉଠିଲା ପର୍ଯ୍ୟନ୍ତ ଗୃହ ଚଲେଇ ଦେବେ ନାହିଁ। ଏବଂ ଯଦି ବା ବାଚସ୍ପତି କାଲି ସର୍ବଦଳୀୟ ବୈଠକ ଡାକିଥିଲେ ଏବଂ ମନ୍ତ୍ରୀ ଆଜି ଉତ୍ତର ରଖିବେ ବୋଲି କହିଛନ୍ତି, କିନ୍ତୁ ବିରୋଧୀ ଏ ମନ୍ତ୍ରୀଙ୍କ ଉତ୍ତରକୁ ସ୍ୱାଗତ କରୁନାହାନ୍ତି। ବିରୋଧୀଙ୍କ ଯୁକ୍ତି ହେଲା, ଯଦି ଆଜି ମନ୍ତ୍ରୀ ଉତ୍ତର ରଖିଦେଉଛନ୍ତି ତାହେଲେ ସେ ପ୍ରସଙ୍ଗରେ ଆଉ ଆଲୋଚନା ହେଇପାରିବ ନାହିଁ। ସେଇ ଦୃଷ୍ଟିରୁ ଆଜି ଚାହୁଁନାହାନ୍ତି ଆଉ ମନ୍ତ୍ରୀ ଉତ୍ତର ରଖନ୍ତୁ। କିନ୍ତୁ ବିରୋଧୀଙ୍କ ଦାବି ରହିଛି, ଯେତେ ସବୁ ଧାନ ଅଛି ତୁରନ୍ତ ଉଠାଯାଉ ଧାନ। ଧାନ ଉଠା ସରିବା ପରେ ଆସନ୍ତୁ ଆଲୋଚନା କରିବା, ମନ୍ତ୍ରୀ ଉତ୍ତର ରଖନ୍ତୁ। କାରଣ ଏବେ ବି ଦେଖିବେ କିଛି ଅଞ୍ଚଳରେ ଆଜି ବି ବର୍ଷା ହେଇଛି, ସେଠି ଚାଷୀମାନଙ୍କ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମଣ୍ଡିରେ ଧାନ ପଡି ରହିଛି, ଧାନ ଉଠୁନାହିଁ। ଚାଷୀ ଘରେ ପ୍ରବଳ ଧାନ ଅଛି ସେମାନଙ୍କର, ଯାହା ଫଳରେ ଗୋଟେ ପ୍ରକାର ଦେଖାଦେଇଛି ଚାଷୀଙ୍କ ପାଇଁ 2 ଦିନ ହେଲା ଗୃହ ଚାଲିପାରୁନାହିଁ। ଆଜି ବି ସେଇ ଢଙ୍ଗ ଚାଷୀଙ୍କ ସମସ୍ୟା ଲାଗି ରହିଛି ଏବେ ବି। ଶୀଘ୍ର ତୁରନ୍ତ ସରକାର ଏହା ଉପରେ ବିଚାର ବିମର୍ଶ କରନ୍ତୁ, ପଦକ୍ଷେପ ନିଅନ୍ତୁ, କିଭଳି ଧାନ ତୁରନ୍ତ ଉଠିବ। ଏହାକୁ ଅଡି ବସିଛନ୍ତି ବିରୋଧୀ, ଯାହାଫଳରେ ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଯାହାଫଳରେ ଯାହା ଗୃହ କାର୍ଯ୍ୟ ଟୋଟାଲ ପ୍ରଶ୍ନକାଳ ପୁରାପୁରି ଧୋଇଯାଇଛି। ଏବଂ ଯାହା ସୂଚନା ମିଳୁଛି କି ଆ ପରେ ଯେତେବେଳେ 11:30 ପରେ ଯେତେବେଳେ ଶୂନ୍ୟକାଳ ଆରମ୍ଭ ହବ, ବିରୋଧୀ ସେଇ ପ୍ରସଙ୍ଗ ଆଣି ପୁଣି ପୋଡିୟମ ନିକଟରେ ହଲାବୋଲ କରିବେ, ଯାହାକୁ ନେଇ ଆଜି ମଧ୍ୟ ସମାନ ଢଙ୍ଗ ଗୃହରେ ଦେଖିବାକୁ ମିଳିବ। ସଙ୍ଗୀତା।
ସରୋଜ, ଆମେ କହିପାରିବେ କି 11:30 ପରେ ବି ଗୃହ ସ୍ୱାଭାବିକ ହୋଇପାରିବ?
ନାଇଁ, ଦେଖନ୍ତୁ, ଲାଗୁନାହିଁ ଗୃହ ସ୍ୱାଭାବିକ ହେଲା ଭଳି, କାରଣ ବିରୋଧୀ ତାଙ୍କ ଜିଦ୍ରେ ଅଟଳ ଅଛନ୍ତି। ବିରୋଧୀଙ୍କ ଯୁକ୍ତି ହେଉଛି ତୁରନ୍ତ ସବୁ ଧାନ ଉଠାଯାଉ, ଯେପର୍ଯ୍ୟନ୍ତ ଧାନ ନ ଉଠିଛି ସେପର୍ଯ୍ୟନ୍ତ ଗୃହକୁ ଚଲେଇ ଦେବୁନି ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ଯଦି ବା ବାଚସ୍ପତି ଗତକାଲି ରୁଲିଂ ଦେଇସାରିଛନ୍ତି ଯେ ବିଭାଗୀୟ ମନ୍ତ୍ରୀ ଉତ୍ତର ରଖିବେ ଗୃହ ଭିତରେ, କିନ୍ତୁ ବିରୋଧୀ ତାଙ୍କୁ ଗ୍ରହଣ କରିବାକୁ ନାରାଜ ଏବଂ ସବୁ ଧାନ ଉଠି ସାରିବା ପରେ ମନ୍ତ୍ରୀ ଗୃହରେ ବିବୃତ୍ତି ରଖନ୍ତୁ ବୋଲି ବିରୋଧୀ ଅଡି ବସିଛନ୍ତି। ଯାହାଫଳରେ ପ୍ରଶ୍ନକାଳ ତ ଧୋଇଗଲା, ଆ ପରେ ଯେତେବେଳେ ଶୂନ୍ୟକାଳ ଆରମ୍ଭ ହବ ସମାନ ସ୍ଥିତି ମଧ୍ୟ ଗୃହରେ ଦେଖିବାକୁ ମିଳିବ। ଗୃହ ଆରମ୍ଭ ହେଉ ହେଉ ବିରୋଧୀ ପୋଡିୟମ ନିକଟକୁ ଯାଉଛନ୍ତି, ହଲାବୋଲ କରୁଛନ୍ତି, ନାରାବାଜି ମଧ୍ୟ କରୁଛନ୍ତି, ଯାହାଫଳରେ ବାଧ୍ୟ ହୋଇ ଗୃହକୁ ବାଚସ୍ପତି ମୁଲତବୀ ଘୋଷଣା କରୁଛନ୍ତି। ଏବଂ ଆଜି ମଧ୍ୟ ସମାନ ଢଙ୍ଗରେ ଆଜି ମଧ୍ୟ ଗୃହର ସ୍ୱାଭାବିକ ଅବସ୍ଥା ଫେରିବା କାହିଁ ଲାଗୁନାହିଁ। ଯେତେବେଳେ ଆରମ୍ଭ ହବ 11:30 ପରେ ଚିତ୍ର ସ୍ପଷ୍ଟ ହବ ଯେ ଗୃହ ପ୍ରସ୍ତୁତ ଚାଲିପାରୁଛି ନା ନାହିଁ। ସଙ୍ଗୀତା।
ନିହାତି ଭାବରେ ସରୋଜ, ବିରୋଧୀଙ୍କ ଏକାଜି ଚାଷୀଙ୍କ ଧାନ ନ ଉଠିବା ପର୍ଯ୍ୟନ୍ତ ଗୃହ ଚଳାଇ ଦେବୁନୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଇଏ ଥିଲେ ଆମର ଭୁବନେଶ୍ୱର ପ୍ରତିନିଧି ସରୋଜ ମଲ୍ଲିକ, ଯିଏକି ଆମକୁ ଅଧିକ ସୂଚନା ଦେଉଥିଲେ।